ବାଙ୍ଗାଲୋରରୁ ରାତିରେ ବସ୍ ଯୋଗେ ବାହାରିଥିଲୁ ରାମେଶ୍ୱରମ। ବହୁ ପଥ ଅତିକ୍ରମ କରି ସକାଳୁ ସକାଳୁ ଯାଇ ପହଞ୍ଚିଥିଲୁ ରାମେଶ୍ୱରମରେ। ରୁମ୍ରେ ଫ୍ରେଶ୍ ହୋଇ ବାହାରିଥିଲୁ। ଆମ ଭାରତବର୍ଷର ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରିକାନାଥ, ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମନାଥ। ଏହି ଚାରିଧାମର ପ୍ରତିଷ୍ଠାତା ଆଦିଶଙ୍କର ପଥ ବଜରେ ଯାଇ ଏହିସବୁ ଧାମ ସବୁ ପ୍ରତିଷ୍ଠା କରିଛନ୍ତି। ଦକ୍ଷିଣାଥର ନିୟମ ଅନୁଯାୟୀ ଠାକୁରଙ୍କ ପାଖକୁ ଯିବାକୁ ହେଲେ ପ୍ରାୟ 3 କିଲୋମିଟର ବ୍ୟାରିକେଡ୍ ଅତିକ୍ରମ କରି ଧୈର୍ଯ୍ୟର ସହିତ ପହଞ୍ଚିଥିଲୁ ପ୍ରଭୁ ରାମନାଥଙ୍କ ପାଖରେ। ଦୀପ ଦ୍ୱାରା ମଣ୍ଡିତ ହୋଇଥାନ୍ତି ପ୍ରଭୁ। ଧଳା କଳା ପଥରର ଏପରି ବିଶାଳ ମନ୍ଦିର ସାରା ଭାରତରେ କେଉଁଠି ବି ନାହିଁ। ଉଚ୍ଚା ଉଚ୍ଚା ପଥରର ଶହ ଶହ ଖୁମ୍ବ ଛାତକୁ ଧରି ରଖିଥିଲା। ମନ୍ଦିର ବେଢ଼ା ବୁଲି ସାରି ସେତୁବନ୍ଧକୁ ଗଲୁ। ସେତୁବନ୍ଧ ରାମେଶ୍ୱର ମନ୍ଦିର ପାଖରେ। ରାମେଶ୍ୱରର ସମୁଦ୍ର ଅଦ୍ଭୁତ ପ୍ରକାରର, ଢେଉ ନାହିଁ, ଜଳ ପ୍ରାୟତଃ ସ୍ଥିର, ପାଣି ସ୍ୱଚ୍ଛ। ଅଣ୍ଟାଏ ପର୍ଯ୍ୟନ୍ତ ପାଣିରେ ବହୁତ ଦୂର ଯାଇହେବ। ସମୁଦ୍ରର ତଳ ଦେଖି ହୁଏ। ତଳେ ଛୋଟ ଛୋଟ ଗେଣ୍ଡା ଶାମୁକା ପରିଷ୍କାର ଦିଶନ୍ତି। ରାମଚନ୍ଦ୍ର ଯେଉଁ ଜାଗାରେ ଏକତ୍ର ହୋଇ ବାନର ସେନାଙ୍କ ସହ ସେତୁବନ୍ଧରେ ଲଙ୍କା ଯାଇଥିଲେ। ଏପରି ପୁଣ୍ୟତୀର୍ଥ ଦର୍ଶନ କରି ନିଜକୁ କୃତକୃତ୍ୟ ମଣୁଥିଲି। ରାମେଶ୍ୱର ମନ୍ଦିରର ଲମ୍ବା 1000 ଫୁଟ, 650 ଫୁଟ ଚଉଡ଼ା, 125 ଫୁଟ ଉଚ୍ଚା। ଏହି ମନ୍ଦିରରେ ଏକ ହାତରୁ ଅଧିକ ଲମ୍ବା ଶିବଲିଙ୍ଗ ମୂର୍ତ୍ତି ସ୍ଥାପିତ ହୋଇଛି। ଭଗବାନ ରାମଙ୍କର ନାମ ଅନୁସାରେ ଏହି ସ୍ଥାନର ନାମ ରାମନାଥ ସ୍ୱାମୀ ମନ୍ଦିର, ଯାହା ଭଗବାନ ରାମଙ୍କୁ ସମର୍ପିତ। ରାମେଶ୍ୱର ଏଇଭଳି ଏକ ସ୍ଥାନ, ପ୍ରଭୁ ରାମନାଥ ନିଜର ସବୁ ପାପକୁ ପ୍ରାୟଶ୍ଚିତ କରିବା ପାଇଁ ନିର୍ଣ୍ଣୟ ନେଇଥିଲେ। ଭଗବାନ ରାମନାଥ ବ୍ରାହ୍ମଣ ରାବଣକୁ ମାରିବା ପରେ ସେଠାରେ ଥିବା 22 କୂଅରେ ଗାଧୋଇ ନିଜର ପାପ ମୋଚନ କରିଥିଲେ। ଆମେମାନେ ଗୋଟିଏ ପରେ ଗୋଟିଏ ଏହି 22 କୂଅ ଥିବା ପାଣିରେ ଗାଧୋଇ ଏକ ଅପୂର୍ବ ସୌଭାଗ୍ୟ ଲାଭ କଲୁ। ତାପରେ ଦେଖିଲୁ ଯଜ୍ଞସ୍ଥଳ, ଯେଉଁଠି ଶିବଙ୍କର ପୂଜା ସ୍ୱୟଂ ରାମଚନ୍ଦ୍ର କରିଥିଲେ। ତା ଥିଲା ରାବଣ ମାରଣ ଯଜ୍ଞ ଓ ତାର ପୁରୋଧା ହୋଇଥିଲେ ସ୍ୱୟଂ ରାବଣ। 108 ପଦ୍ମଫୁଲରୁ ଗୋଟିଏ ଊଣା ହେବାରୁ ରାବଣ କିପରି ନିଜର ଗୋଟିଏ ଆଖି ତାଡ଼ି ନେଇ ସେହି ପଦ୍ମଲୋଚନଙ୍କର ଅଭାବ ପୂରଣ କରିଥିଲା, ଏଇସବୁ ପୁରାଣ କଥା ଶୁଣି ମନ ଖୁବ୍ ଆନନ୍ଦ ଲାଗୁଥିଲା। ରାମେଶ୍ୱର ତୀର୍ଥରେ ରାମଚନ୍ଦ୍ରଙ୍କର ସେତୁବନ୍ଧ ନିର୍ମାଣ ଓ ଲଙ୍କାରେ ପ୍ରବେଶ ଯୋଗୁଁ ଏହା ରାମଚନ୍ଦ୍ରଙ୍କର ପୀଠ ଭାବେ ବିଖ୍ୟାତ। କିନ୍ତୁ ଏହା ଶୈବପୀଠ ମଧ୍ୟ, କାରଣ ରାମଚନ୍ଦ୍ର ଏହିଠାରେ ଶିବଙ୍କର ପୂଜା କରିଥିଲେ। କିପରି ସମୁଦ୍ର ପାରି ହେବେ ଏହି ଚିନ୍ତାରେ ରାମଚନ୍ଦ୍ର ବ୍ୟଥିତ ଥିଲାବେଳେ ଶିବ ନିଜେ ଆବିର୍ଭୂତ ହୋଇ ତାଙ୍କର ଲିଙ୍ଗ ପ୍ରତିଷ୍ଠା ପାଇଁ ଅନୁରୋଧ କରିଥିଲେ। ସଙ୍ଗେ ସଙ୍ଗେ ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଆଜ୍ଞା ଦେଲେ, ଏକ ଦୂର ପର୍ବତରୁ ଲିଙ୍ଗ ଧରି ଆସିଲେ। ସେତେବେଳକୁ ହନୁମାନ କ୍ଷୁଧା ତୃଷାରେ କ୍ଳାନ୍ତ ହୋଇଥାନ୍ତି, କିନ୍ତୁ ପ୍ରଭୁ ଆଜ୍ଞା ଅବଜ୍ଞା କରିହେବ ନାହିଁ। ସେ ଲିଙ୍ଗଟି ଗନ୍ଧମାର୍ଦ୍ଦନ ପର୍ବତରୁ ଆଣିଲା ବେଳକୁ ଟିକେ ବିଳମ୍ବ ହୋଇଯାଇଥିଲା। ଶୁଭ ମୁହୂର୍ତ୍ତ ଗଡ଼ିଯିବା ଉପରେ ମା ସୀତା ଗୋଟିଏ ବାଲୁକାର ଲିଙ୍ଗ ତିଆରି କରି ତାଙ୍କ ପୂଜା ଆରମ୍ଭ କଲେ। ହନୁମାନ ଆସିଲା ବେଳକୁ ପୂଜା ଚାଲିଛି। ହନୁମାନ ଦୁଃଖରେ ଭାଙ୍ଗି ପଡ଼ିଲେ ଯେ ପ୍ରଭୁଙ୍କର ଆଜ୍ଞା ଅନୁସାରେ ସେ ଆସିପାରିଲେ ନାହିଁ। ତାଙ୍କ ହୃଦୟର ଦୁଃଖ ପ୍ରଭୁ ରାମଚନ୍ଦ୍ର ଜାଣିପାରିଲେ। ସାଙ୍ଗେ ସାଙ୍ଗେ ଆଉ ଏକ ଶିବ ପୂଜାର ଆୟୋଜନ କରାଗଲା। ତେଣୁ ରାମେଶ୍ୱରରେ ଦୁଇଟି ଲିଙ୍ଗ ପୂଜା ହୁଏ। ରାମଚନ୍ଦ୍ର ହନୁମାନଙ୍କର ଦ୍ୱାରା ଆନିତ ଲିଙ୍ଗକୁ ବିଶ୍ୱଲିଙ୍ଗର ଆଖ୍ୟା ଦେଲେ। ସୀତାଙ୍କ ଦ୍ୱାରା ତିଆରି ଲିଙ୍ଗକୁ ରାମଲିଙ୍ଗମ ନାମ ଦେଲେ। ଏବେ ମଧ୍ୟ ସେଇ ଦୁଇଟି ଲିଙ୍ଗଙ୍କର ପୂଜା ଭୋର 5ଟା ବେଳକୁ ଆରମ୍ଭ ହୋଇଯାଇଥାଏ।